ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ସକାଳୁ ସକାଳୁ ଆମର ପୋଖରୀ ପଟେ ଆସିଥିଲି ବୁଲତେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛେ, ମାନେ ବହୁତ ଦିନ ପରେ ଆମର ପୋଖରୀରେ ନାଲି କଇଁ ଆଉ ଧଳା କଇଁ ଫୁଟିଛି। ସେଇଗା ଆଗରେ ଜମା ଫୁଟିଛି ସେଇଗା ଧଳା କଇଁଗା, ଏଗା ହେଉଛି ନାଲି କଇଁଗା। ଆହୁରି ବହୁତ ଫୁଟିଛି, ଏଗା ଦେଖିପାରୁଥିବ। ଏଗା ବହୁତ ସୁନ୍ଦର ଲାଗୁଛି ଦେଖତେ, ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ଜୁମ୍ କରି ଆଉ ଟିକେ ଦେଖେଇ ଦଉଛି, ରୁହ। ଦେଖ କେତେ ସୁନ୍ଦର ଲାଗୁଛି। ତ ଗୋଟେ ରଙ୍ଗ ନି ଫୁଟୁଥିନି, ମାନେ ଧଳା ଫୁଟୁଥିନି ଧଳା ଫୁଟୁଥିନି, ଯଦି ନାଲି ଫୁଟୁଥିନି ତାହେଲେ ନାଲି ଫୁଟୁଥିନି, କିନ୍ତୁ ଏକା ସାଙ୍ଗରେ ଏଇନା ଦୁଇଟା ଫୁଟିଛନ୍। ବହୁତ ସୁନ୍ଦର ଲାଗୁଛି ଦେଖତେ। ଅଧା ବିଲ ଆମର ହଳ କରା ସରିଲାନି, ଏଇଟା ଦେଖିପାରୁଥିବ। 2 ଦିନ ଯେଉଁ ବହୁତ ଜୋର ବର୍ଷା ହେଲା, ସେତେବେଳକୁ ପ୍ରାୟ ବିଲ ଅଧା ବିଲ ହଳ କରିଦେଇଛନ୍ ଆମର। ମାନେ ଆମର ବିଲ ନାହିଁ, ଅଲଗା ଲୋକମାନଙ୍କର ବିଲଗା ଏଇଟା ଦେଖିପାରୁଥିବ ହଳ କରିଦେଇଛନ୍। ମାନେ ସେଇ ଯେଉଁ ବର୍ଷାଟା ବହୁତ ଜୋର ହେଲା 2 ଦିନ ବେଳକୁ, ସେତେବେଳକୁ କରିଦେଇଛନ୍। ଆଉ ଚାଷ ପାଇଁ ଆମର ପୁରା ରେଡ଼ି ହେନାଇନି ଧୀରେ ଧୀରେ। ତାପରେ ଆମର ବି ଆଉ କିଛି ଦିନ ପରେ ଆମର ବି ଆଉ ଥରେ ହଳ କରିଦିଆହେବ ଥରେ ଥରେ। ତାରପରେ ସମୟ ପହଞ୍ଚିଗଲାଣି, ରଜ ପରେ ପରେ ସବୁ ଷ୍ଟାର୍ଟ ହେଇଯିବ। ପ୍ରାୟତଃ ହଳ କରା ରଜ ପରେ ଷ୍ଟାର୍ଟ ହେଇଯିବ ସମସ୍ତଙ୍କ। ଆଉ ମୁଇଁ ଯାଉଛି ଘରକୁ, ଘରେ ଟିକେ ଆଜି କାମ ଅଛି ମୋର ଆହୁରି। ଏଇ ରୁମ୍ଟା ଆମର ମେଣ୍ଟାଲିଂ ହେବ, ତ ଏଟା ପୁରା ଘାସ ଭର୍ତ୍ତି ହେଇଯାଇଥିଲା। ଆଉ ଏଟାକୁ କାଲି ଚାଞ୍ଚି କରି ଗୋଟେ ରୁମ୍ ସଫା କରିଥିଲି ମୁଁ, ଆଉ ଗୋଟେ ଘରର ଲୋକ ମା ମାନେ ମିଶିକରି ସେ ଆମର ଆର ସାଇଡ଼୍ ରୁମ୍ଟା ସେମାନେ ସଫା କରିଛନ୍। ଏଇଟା ଘାସ ଅଛି ଏଇଟା ଟିକେ ଟିକେ, ତ ରୁମ୍ ଆଗେ ସଫା କରିଦେଇଛୁ। ଏଇ ରୁମ୍ଟା ସଫା କରା ହେଇନାହିଁ, ଏଇଟା ଗୋଟେ ସଫା କରା ହେଇଯାଇଛି। ଆମର ମିସ୍ତ୍ରୀଟା ଆଜି ଆସିବ କହିଥିଲା, ଆଉ ଆସିଲା ନାହିଁ। ଏଇଟା ଗୋଟେ ରୁମ୍ ଖାଲି ବାକି ରହିଲା ସଫା କରତେ। 9ଟା ହେଇଯାଇଛି ବହୁତ। ଏଇଟା ଫିଟା ଖଣ୍ଡିଆ ସବୁ ପଡ଼ିଛି, ସଫା କରି ଏଇଟା ଖାଲି ସଫା କରିଦେଲେ ହେଇଗଲା। କା ଗୋଟେ ଆମର ଖାଲି ପ୍ରାଇମର ମାରା ହେଇଥିଲା, କଲର୍ ମାରା ନାହିଁ ହେଇଥିଲା। କଲର୍ ଟିକେ ଆଣିଛେ, ଏଟା ଡବା ଗୋଟେ। ଆଉ କାଲି କବାଟ ଏଇ ଝରକାଟାରେ ଆମର ପ୍ରାଇମର ମାରା ହେଇଛି, କଲର୍ ମାରା ହେଇନି। ସେଟା ଟିକେ କଲର୍ ମାରିଦେଇ, ଆଉ ଅଳ୍ପ ଟିକେ କଲର୍ ଅଛି, ଏଇଟା ହେଇଯିବ ଏଇ ଝରକାଟାରେ। କଲର୍ ମାରିଦେଲି, ଦେଖିପାରୁଥିବେ ଏଇ ଝରକାଟା। ଆଉ ଏଇଟା ଟିକେ ବାକି ଥିଲା, ଏଇଟା ଉପରଟା ଖାଲି, ଆଉ ଏଇ ସାଇଡ଼ଟା ପୁରାଟା ଥିଲା, ଏଇଟା ତଳ ଉପର ମାରିଦେଲି, ଆଉ ରଙ୍ଗ ବି ସରିଗଲା। ଦୋକାନରେ ଆସିକରି ଜଷ୍ଟ ପହଞ୍ଚିଲି। ଆଉ ଆମର କୁଲରରେ ପାଣି ସରିଯାଇଥିଲା, ବାଲ୍ଟିଏ ପାଣି ଏଇନା ଢାଳି ଦେଇଛୁ, ଟିକେ ସମୟ ଚାଲିବ, କାହିଁକିନା ଅଧା ଘଣ୍ଟା କେତେ ଚାଲିବ, ତାପରେ ତ ଆମର ଏସିଟା ଲଗା ହବ, ଏସି ଚାଲିବ। ଆଉ ସେଥିପାଇଁ ବାଲ୍ଟିଏ ପାଣିରେ ହେଇଯିବ ଏଇନା, ଆଉ ଦରକାର ନାହିଁ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି କି ପାଇଁ ନା ଆଉ ହେଉଛି ମୋର ୟୁଟ୍ୟୁବରୁ ଆଜି ପେମେଣ୍ଟ ଆସିଯାଇଛି। ଆଉ ହେଉଛି ଦେଖିପାରୁଥିବ, ପେମେଣ୍ଟ ମୋର ଆସିଯାଇଛି ୟୁଟ୍ୟୁବରୁ, ଫାଷ୍ଟ ପେମେଣ୍ଟ। ଆଉ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଫାଷ୍ଟ ଟାଇମ୍ ଆଜି ମିଳିଛି ପେମେଣ୍ଟ, ମୋର କାମର ପଇସା ମୋତେ ମିଳିଛି, ସେଇପାଇଁ ମୁଁ ବହୁତ ଖୁସି। ଆଉ ଦେଖିପାରୁଥିବ କେତେ ଅଛି, କେତେ ଅଛି ତୁମେ କମେଣ୍ଟରେ କହିବ, ଗେସ୍ କର କେତେ ଅଛି ଏଠି, ଆଉ କମେଣ୍ଟରେ କୁହ। ଦେଖିପାରୁଥିବ କେତେ ପଇସା ଅଛି। ମେହନତ କର, ମେହନତ ଫଳ ମିଳିବ ନିହାତି, ଦିନେ ନା ଦିନେ ମିଳିବ। ସାଙ୍ଗମାନେ, ମୁଁ ବି ଦିନେ ଜିରୋରୁ ଆରମ୍ଭ କରିଥିଲି, ଆଉ ହେଉଛି ଆଜି ମୋର ହେଇଯାଇଛି ପାଖାପାଖି 4600 ସବସ୍କ୍ରାଇବର ମୋର ହେଉଛି ହେଇଯାଇଛି। ଆଉ କିଛି ଦିନ ଭିତରେ 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ତ ସମସ୍ତଙ୍କର ପାଇଁ, ମାନେ ଯେଉଁମାନେ କି ବଡ଼ କ୍ରିଏଟର୍ ଅଛନ୍, ସେମାନଙ୍କର ପାଇଁ ଏଇଟା ଗୋଟେ ଛୋଟିଆ କଥା କି 5000 ଫଲୋଅର୍ସ କମ୍ପ୍ଲିଟ୍ ହେବାଟା, ଯାହାର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍। କିନ୍ତୁ ମୋର ଭଳିଆ ନୂଆ ଯେଉଁମାନେ ଷ୍ଟାର୍ଟିଂ କରୁଛନ୍, ସେମାନଙ୍କର ପାଇଁ 500, 1000, 5000 ଏଇଟା ନି ବହୁତ ବଡ଼ ଆଚିଭମେଣ୍ଟ। ସେମାନେ ମାନେ ବହୁତ କିଛି ସେଇଟାର ପାଇଁ ବହୁତ ମେହନତ କରିଥାନ୍। ମୋର ଭଳିଆ ଦିନ ରାତି ଭିଡ଼ିଓ ବନେଇତେ ପଡ଼େ। ଷ୍ଟାର୍ଟିଂରେ ବହୁତ ଷ୍ଟ୍ରଗଲ୍ କରତେ ପଡ଼େ। ଷ୍ଟାର୍ଟିଂରେ ଏତେ ଭ୍ୟୁଜ୍ ଆସୁନାହିଁ ଥାଏ, ମାନେ 100ଟା 100 ଭ୍ୟୁଜ୍ ବି ପହଞ୍ଚୁ ନାହିଁ ଥାଏ, ଅଟକି ଯାଉଥାଏ। କିଛି କିଛି ଭିଡ଼ିଓ ଯେଉଁଟାକି ଗୋଟେ ଗୋଟେ ଟିକେ ଚାଲିଯାଏ 200 300 ଭ୍ୟୁ। ଏମିତି ରେଗୁଲାର ରେଗୁଲାର ଭିଡ଼ିଓ ପୋଷ୍ଟ କଲା ପରେ ଆଜି ଯେତେବେଳେ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ପେମେଣ୍ଟ ମିଳେ, ସେତେବେଳେ ବହୁତ ଖୁସି ଲାଗେ, ଯେମିତି ମୋତେ ମିଳିଛି ଆଜି। ସମସ୍ତେ ସେମିତି ମେହନତ କର ଆଉ ଫଳ ସମସ୍ତଙ୍କୁ ମିଳିବ। କି ପାଇଁ ନା ଏଠାରେ ମାନେ ଏମିତି ନାହିଁ କି ସାଙ୍ଗେ ସାଙ୍ଗେ ତୁମକୁ ପଇସା ମିଳିଯିବ। ତ ଷ୍ଟ୍ରଗଲ୍ ଟିକେ କରତେ ପଡ଼ିବ ଷ୍ଟାର୍ଟିଂରେ। ଯେତେବେଳେ ତୁମେ ନାମ କମେଇ ନେବ, ସେତେବେଳେ ତ ତୁମକୁ ଆଉ କିଛି କହିତେ ପଡ଼ିବ ନାହିଁ। ସେତେବେଳେ ସବସ୍କ୍ରାଇବର ଆପେ ବଢ଼ିବ, ତୁମକୁ ପେମେଣ୍ଟ ବଢ଼ିବ, ସବୁ କିଛି ଆରାମସେ ଆସିବ। କିନ୍ତୁ ଷ୍ଟାର୍ଟିଂଟା ଟିକେ ଷ୍ଟ୍ରଗଲ୍ ପୁରା କରତେ ପଡ଼ିବ। ଆଉ ହେଉଛି ମେହନତ କର, ଷ୍ଟାର୍ଟିଂରେ ଷ୍ଟ୍ରଗଲ୍ କର, ଅଟକି ଯିବ ନାହିଁ କେବେ ବି ଅଧାରେ। କଣ୍ଟିନ୍ୟୁ ପୁରା ଜାରି ରଖ, ସକ୍ସେସ୍ ସିଓର ମିଳିବ। ତ ଏଇ ପେମେଣ୍ଟଟା ଯେଉଁ ମିଳିଛି, ତ ଏଟା ତୁମ ୟୁଟ୍ୟୁବରୁ ମିଳିନାହିଁ, ସବୁ କିଛି ମିଶିକରି ମିଳିଛି। ୟୁଟ୍ୟୁବରୁ ସେମିତି ମିଳିନାହିଁ ମୋର, କି ପାଇଁ ନା ବହୁତ କମ୍ ସବସ୍କ୍ରାଇବର ଅଛନ୍, ସେମିତି କିଛି ବେଶୀ ନାହିଁ ସବସ୍କ୍ରାଇବର, 5000 ଭିତରେ ଅଛନ୍ ମାନେ। ଆଉ ଏଟାରେ ମୋର ସବୁ କିଛି ମିଶିକରି ଫେସବୁକ୍, ୟୁଟ୍ୟୁବ୍ ଆଉ ହେଉଛି ଏମିତି ଛୋଟିଆ ମୋଟିଆ ପ୍ରମୋସନ୍ ଯେଉଁଟାକି ମୁଁ କରେ, ସେଇଗାରୁ ସବୁଗାରୁ ମିଶିକରି ଏତିକି ପଇସା ମିଳିଛି। ବେଶୀ ପଇସା ନାହିଁ, ବହୁତ କମ୍ ଅଛି, ଏମିତି ଲାଗୁଛି ବେଶୀ। କିନ୍ତୁ ମୁଁ ବି ଦିନେ ବେଶୀ ବେଶୀ ମାନେ ଆସିବ ପେମେଣ୍ଟ ବେଶୀ, ସେତେବେଳେ ମୁଁ ଦେଖେଇବି ଆପଣଙ୍କୁ କେତେ ମିଳୁଛି କିସ। ଆଉ ହେଉଛି ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋର ଭିଡ଼ିଓ ଦେଖୁଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆଗକୁ ବି ଏମିତି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଣିବି ଆଉ ଭ୍ଲଗ୍ ଆଣିବି। ଆକ୍ଚୁଆଲି ଆମେ ଭ୍ଲଗ୍ କରୁଛୁ, ତାର ଭିତରେ ହେଉଛି ସର୍ଟ କମେଡ଼ି ଭିଡ଼ିଓ ବି ବନାଉଛୁ। ଆଉ ତ ଚ୍ୟାନେଲଟିକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଇଥିବେ ଯେ ମୁଁ ଯେମିତି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବହୁତ ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମର ମାର୍କେଟ ଦେଖିପାରୁଥିବ, ଟିକେ ଫାଙ୍କା ଫାଙ୍କା ଲାଗୁଛି, କି ପାଇଁ ନା ଆଜି ଶୁକ୍ରବାର ଆଉ ଗୁରୁବାର ଦିନ କାଲି ଆମର ହାଟ ଥିଲା। ତ ହାଟ ପରେ ଆଜି ଶୁକ୍ରବାର ଯେତେବେଳକୁ ହେଲା, ଆମର ଟିକେ ଫାଙ୍କା ସବୁଥର ହେଇଯାଏ। ଏଇନା ଶୁକ୍ରବାର, ଶନିବାର, ରବିବାର ଟିକେ ଫାଙ୍କା ରହିବ, ତାରପରେ ଆଉ ଥରେ ସୋମବାରଠୁ ଆଉ ଥରେ ଭିଡ଼ ଲାଗିବ। ଆଉ ଦେଖିପାରୁଥିବ, ଏତେଟା ଭିଡ଼ ନାହିଁ ଆଜି। ଟାଇମ୍ ହେଇଛି ଆମର 1 ବାଜିବ ଆଉ 25 ମିନିଟ୍ ଅଛି। ଆଉ ମୁଁ ବସିଛେ ଦୋକାନରେ। ଆଜିକାର ବ୍ଲଗ୍ରେ ଏତିକି ହିଁ ଥିଲା, ରହୁଛି। ଦେଖାହବ ପୁଣି ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।